ଇପ୍ସିତା, ହ୍ୟୁମାନ ସାଗର ଆଉ ନାହାନ୍ତି ଏକଥା ତ ବିଶ୍ୱାସ ହେଉନି, କିନ୍ତୁ ଏ ନିଷ୍ଠୁର ସତ୍ୟକୁ ଆମ ସମସ୍ତଙ୍କୁ ଶୁଣିବା ପାଇଁ ପଡ଼ିବ ଏବଂ ଆମକୁ ଗ୍ରହଣ ବି କରିବା ପାଇଁ ପଡ଼ିବ। ଇପ୍ସିତା।
ଆଜ୍ଞା ମ୍ୟାଡାମ, ତ ଶୁଣିକି ତ ମାନେ ବହୁତ ଦୁଃଖ ଲାଗୁଛି। ମାନେ ଏପର୍ଯ୍ୟନ୍ତ ବି ବିଶ୍ୱାସ ହଉନି କି ମାନେ ହ୍ୟୁମାନ ଭାଇ ନାହାନ୍ତି ବୋଲି। ଏବେ ଏବେ ଯେମିତି ଦେଖା ହେଇଥିଲା, ଏବେ କଥା ହେଇଥିଲୁ ଷ୍ଟୁଡିଓରେ, ମାନେ ସେଇଭଳିଆ ସବୁ ମାନେ ମେମୋରି ଗୁଡାକ ସବୁ ଆସୁଛି, ମାନେ କହିବାକୁ କିଛି ଭାଷା ନାହିଁ। ସେ ସିଙ୍ଗର ତ ଯାହା ଥିଲେ, ସେ ତ ଓଡ଼ିଶାବାସୀଙ୍କ ପାଇଁ ମାନେ ଏତେ ଗୀତରେ କଣ୍ଠଦାନ କରିଛନ୍ତି, ତାର ତ କିଛି ସେ ଅବର୍ଣ୍ଣନୀୟ। କିନ୍ତୁ ଆଜ ଏ ହ୍ୟୁମାନ, ତାଙ୍କ ନାଁ ଯେମିତି ହ୍ୟୁମାନ, ମାନେ ହ୍ୟୁମାନିଟି ପୁରା ତାଙ୍କ ଭିତରେ ବହୁତ କିଛି ଥିଲା। ଆର୍ଟିଷ୍ଟ ମାନଙ୍କ ପାଇଁ ସେ ସବୁ ଟାଇମରେ ମାନେ ସମସ୍ତଙ୍କ ସାଙ୍ଗରେ ପ୍ରାୟ ଛିଡା ହୁଅନ୍ତି। ତାପରେ ଯୋଉ ଟାଇମରେ କୋଭିଡ କଥା ମୁଁ କହିବି, କୌଣସି ଆର୍ଟିଷ୍ଟ ବି ମାନେ ସେତିକି ମାନେ ଛୋଟ ଆର୍ଟିଷ୍ଟ ମାନଙ୍କ ପାଇଁ ଭାବି ନଥିବେ, ସିଏ ମାନେ ଡୋନେସନ ବି କରିଥିଲେ ସବୁ ଆର୍ଟିଷ୍ଟ ମାନଙ୍କୁ। ତ ସେଇ ଜିନିଷ ଗୁଡାକ ଭାବିଲା ବେଳକୁ ତାଙ୍କ ଭଳିଆ ଗୋଟେ ଆର୍ଟିଷ୍ଟ ଆଉ ତ ମାନେ ଆଉ ଆସିବେନି। ଆଉ ବହୁତ ଦୁଃଖ ଲାଗୁଛି ସବୁ ସେ ସବୁ ଜିନିଷ ଭାବିଲା ବେଳକୁ, ମାନେ କହିବି ହଉନି କିଛି। ଆଉ ନାହାନ୍ତି ବୋଲି ଏପର୍ଯ୍ୟନ୍ତ ବିଶ୍ୱାସ ହିଁ କରି ହଉନି, ଭାବି ହିଁ ହଉନି କି ନାଇଁ ନାହାନ୍ତି।
ତାଙ୍କର ଅନେକ ଗୀତ ରହିଛି ଇପ୍ସିତା, ଏବଂ ଆପଣଙ୍କ ସହିତ ସେ ବି କିଛି ଗୀତ ଗାଇଥିବେ, ତ ଆପଣ କେମିତି ସେସବୁ ମୁହୂର୍ତ୍ତକୁ ମନେ ପକାଇବାକୁ ଚାହିଁବେ? ଆପଣ କହୁଥିଲେ ଯେ କିଛି ଦିନ ତଳେ ବି ଆପଣ କଥା ହୋଇଥିଲେ, ମିଶିଥିଲେ।
ଆଜ୍ଞା, ଆମ ଷ୍ଟୁଡିଓରେ ବହୁତ ଟାଇମ ଦେଖା ହୁଏ। ଯେତେବେଳେ ବି ଦେଖା ହୁଏ ପଦେ ପଚାରନ୍ତି, କେମିତି ଅଛୁ, ଭଲ ଅଛୁ, କଣ ଚାଲିଛି, କେମିତି ପ୍ରୋଗ୍ରାମ ଚାଲିଛି, ଏମିତି। ପ୍ରୋଗ୍ରାମରେ ମୁଁ ତାଙ୍କ ସହିତ ଷ୍ଟେଜ ସେୟାର କରିଛି। ଆଉ ବହୁତ ମାନେ ବହୁତ ହମ୍ବଲ ପର୍ସନ ଥିଲେ ସିଏ ସମସ୍ତଙ୍କ ପାଇଁ। ତାଙ୍କର ଭିତରେ ଗୋଟେ ମାନେ ମଣିଷ ପଣିଆ କହୁଛି ନା, ମାନେ ଯେମିତି ନା ସେମିତି ହ୍ୟୁମାନ, ତାଙ୍କ ଭିତରେ ପୁରା ହ୍ୟୁମାନିଟି ବହୁତ ଥିଲା। ତ ସେଇ ଜିନିଷଟାକୁ ବହୁତ ମିସ୍ କରିବୁ। ବହୁତ ରେୟାର ଲୋକ ଥାଆନ୍ତି ଇଣ୍ଡଷ୍ଟ୍ରିରେ କି ଯାହାଙ୍କ ପାଖରେ ଏଇ ଜିନିଷଟା ଥାଏ, ଆଉ ସେଇ ସବୁ ଜିନିଷକୁ ବହୁତ ମିସ୍ କରିବୁ।
ପୂର୍ବରୁ ସୋହିନୀ ଆମ ସହିତ କଥା ହେଉଥିଲେ, ସେ ଯାହା କହୁଥିଲେ ଯେ ହ୍ୟୁମାନ ଇଣ୍ଡଷ୍ଟ୍ରିକୁ ଆସିବା ପରେ ଅନେକ କିଛି ବଦଳିଗଲା। ଆପଣ କିଛି ସେମିତି ଅନୁଭବ କରିଛନ୍ତି କି?
ନିହାତି ଭାବରେ, କାହିଁକି ନା ହ୍ୟୁମାନ ଭାଇ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ତାଙ୍କ ଗୀତ ଗୁଡାକ ଯେତେବେଳେ ରିଲିଜ ହେଲା ଗୋଟେ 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 ଗୋଟେ, ଆପଣ ଦେଖିବେ କି ବଲିଉଡରୁ ଯୋଉ ସିଙ୍ଗର ମାନେ ଆସୁଥିଲେ ତାଙ୍କ ବାଟ ପୁରା ବନ୍ଦ ହେଇଗଲା। ମାନେ ବଲିଉଡ ସିଙ୍ଗର ମାନଙ୍କର ଜାଗାଟା ପୁରା ସେ ରିକଭର କରିଦେଇଥିଲେ, ଆଉ କୌଣସି ସିଙ୍ଗର ଆସୁନଥିଲେ। ସିଏ ଗୋଟେ ନୂଆ ପରିଚୟ ଗୋଟେ ସୃଷ୍ଟି କରିଥିଲେ ନିଜର ସେଇ ମାଧ୍ୟମରେ କି ତାଙ୍କର ଗୋଟେ ୟୁନିକନେସ୍ ଥିଲା ଭଏସର। ମାନେ ସେ ଯାହା ବି ଗାଇ ଦିଅନ୍ତୁ, ସିଏ ସ୍ୟାଡ ରୋମାଣ୍ଟିକ ଗାଆନ୍ତୁ, ରୋମାଣ୍ଟିକ ଗାଆନ୍ତୁ, ଡ୍ୟାନ୍ସ ନମ୍ବର ଗାଆନ୍ତୁ, କମର୍ସିଆଲ ଗାଆନ୍ତୁ, ଯାହା ବି ସିଏ ଗାଇଲେ ତାଙ୍କ ଭଏସକୁ ସୁଟ୍ କଲା, ସେ ଗୀତରେ ଫିଲ୍ ଥିଲା ଆଉ ସେ ଗୀତ ହିଟ୍ ବି ହଉଥିଲା ମାର୍କେଟରେ। ତ ସେଥିପାଇଁ ବହୁତ ଦୁଃଖ ଲାଗିବ, ତାଙ୍କ ଭଳିଆ ଗୋଟେ ମାନେ ଭର୍ସାଟାଇଲ ସିଙ୍ଗର ଆଉ ଆସିବେ କିଏ, ସେ ଜିନିଷଟା ଭାବି ହଉନି।
ନିଶ୍ଚିତ ଭାବରେ, ଏବଂ 34 ବର୍ଷ ଇପ୍ସିତା, ଇଏ ବି କୌଣସି ବୟସ ନୁହେଁ ଯିବାର। ଆହୁରି ଅନେକ ଗୀତ ଆମେ ବି ଶୁଣିଲୁ, ଯାହା ଶ୍ରୀତମ ମଧ୍ୟ ଆମକୁ କହିଲେ ଅଭିନେତା ଯେ ସଙ୍ଗୀତ ନିର୍ଦ୍ଦେଶନା ବି ସେ ଦେଇଥାନ୍ତେ, ଦବା ଆରମ୍ଭ କରିଥିଲେ। ହଁ, ଆଉ ଗୋଟେ ଅଧ୍ୟାୟ ମଧ୍ୟ ଆମେ ତାଙ୍କର ଦେଖିଥାନ୍ତେ ଯେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥାନ୍ତେ ହ୍ୟୁମାନ।
ନିହାତି ଭାବରେ ସିଏ ଯଦି ମ୍ୟୁଜିକ ଡିରେକ୍ଟର ଆଗକୁ ନିହାତି ଭାବରେ ହେଇଥାନ୍ତେ, ଜଣେ ବହୁତ ଭଲ ମ୍ୟୁଜିକ ଡିରେକ୍ଟର ହେଇଥାନ୍ତେ। କଣ କରାଯିବ, ଭଗବାନଙ୍କର ଇଚ୍ଛା ବୋଧେ ତାଙ୍କୁ ବୋଧେ ମାନେ ପାଖକୁ ନେଇଯିବାର ବୋଧେ। ଭଲ ମଣିଷ ବହୁତ ଦିନ ବଞ୍ଚିକି ରୁହନ୍ତିନି, ତ ସେଇ ଜିନିଷକୁ ଆମକୁ ଆକ୍ସେପ୍ଟ କରିବାକୁ ବହୁତ ଟାଇମ ଲାଗିବ। କିନ୍ତୁ ଏତେ କମ ଏଜ ରୁ ଆଉ ଟିକେ ସମୟ ବିତେଇବାର ଥିଲା, ଏତେ କମ ଏଜ, ମାନେ ବିଲିଭ ବି କରି ହଉନି କି ମାନେ ସେ ଚାଲିଗଲେ ବୋଲି।
କିନ୍ତୁ ଏ ନିଷ୍ଠୁର ସତ୍ୟକୁ ଆମ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ଇପ୍ସିତା, ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଇପ୍ସିତା ପଣ୍ଡା ରହିଥିଲେ କଣ୍ଠଶିଳ୍ପୀ, କଥା ହେଉଥିଲେ, ଆଲୋଚନା କରୁଥିଲେ ଏ ବାବଦରେ, ଏବଂ ଅନେକ ଗୀତ ସିଏ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ ଏବଂ ଆଗକୁ ବି ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଏଭଳି ଅନ୍ତ ହେବ, ଏଭଳି ଦୁଃଖଦ ଅନ୍ତ ହେବ, ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି, ଯେଉଁମାନେ ବି ଏ କଥା ଆଜି ସନ୍ଧ୍ୟାରୁ ଶୁଣିଛନ୍ତି।